ଡକ୍ଟର ପାନ ଦୋକାନୀ ଭଳିଆ ଦେଖିକି, ହଁ, ଭାରି ବଢ଼ିଆ ଅଛି, ପୁରା ଗୁଣିଆ ଆଉ।
ଏଇ ତ ଏବେ ଏବେ ବଡ଼ ଭଉଣୀର ହାତ ଧରି ସେ ସ୍କୁଲ ଯିବା ଶିଖିଥିଲା। ମନକୁ ମନ ଗୁଣୁଗୁଣୁ ହେଇ କେତେ ରାଇମ୍ସ ଗାଇ ଯାଉଥିଲା। ପାଠ ପଢ଼ି ବଡ଼ ଡାକ୍ତରଟେ ହେବି ବୋଲି ସବୁବେଳେ କହି ବୁଲୁଥିଲା। ହେଲେ 4 ବର୍ଷର ସେଇ କୁନି ଝିଅଟିର ସୁଖକୁ ସହିପାରିଲାନି ଦୈବ। ବାହୁଡ଼େଇ ନେଲା ଅଫେରା ରାଇଜକୁ। ଆଉ ସେ ସ୍କୁଲ ଯିବାକୁ ଜିଦ୍ଦି କରିବନି କି ବାପା ଅଫିସରୁ ଆସିଲେ ଦୌଡ଼ି ଯାଇ ବେକରେ ଓହଳି ପଡ଼ି ଗେଲ ହେବନି। ସବୁଦିନ ପାଇଁ ଚାଲିଗଲା ସିଏ ବାପା ମାଙ୍କୁ ଛାଡ଼ି। ହଁ ଦର୍ଶକ ବନ୍ଧୁ, ଆଜି ପୁରା ମେଡିକାଲରେ ଏମିତି କେହି ନାହିଁ ଯିଏ ଏ ଦୃଶ୍ୟ ଦେଖି ଆଖିରୁ ଲୁହ ଦୁଇ ଠୋପା ଝରେଇନି। 12:30 ସୁଦ୍ଧା ନର୍ସରୀ କ୍ଲାସ୍ ସରିଲା। ବାପାଙ୍କ ସହ ବାହାରିଲା 4 ବର୍ଷର କୁନି ଭଉଣୀ। ବଡ଼ ଭଉଣୀ କ୍ଲାସ୍ ସରିବା ପାଇଁ ଆହୁରି ଢେର ସମୟ ଥିଲା। ବାପ ଝିଅ ବାହାରିଥିଲେ ଗାଡ଼ିରେ ତେଲ ପକେଇ ଆସି ବଡ଼ ଭଉଣୀକି ନେଇ ଘରକୁ ଫେରିଥାନ୍ତେ। କିନ୍ତୁ ତେଲ ଟାଙ୍କି ନିକଟରେ ଟ୍ରକ୍ ରୂପରେ ଜଗି ବସିଥିଲା ଯମ, ଆଉ ମାଡ଼ି ଆସି ଚଢ଼ିଗଲା ବାପ ଝିଅଙ୍କ ଗାଡ଼ି ଉପରେ। ଘଟଣାସ୍ଥଳରେ ବହିଗଲା ରକ୍ତର ନଦୀ। ଫେରାର ହେଇଗଲା ଟ୍ରକ୍। ଆଉ ବାପା ଗୁରୁତର ହୋଇଥିବା ବେଳେ 4 ବର୍ଷର କୁନି ଝିଅର ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ମିର୍ଜାପୁର ଗାଁର 4 ବର୍ଷୀୟ ଅନୁଷ୍କା ନାଥ ବାଇପାସ୍ ନିକଟ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ନର୍ସରୀରେ ପାଠ ପଢ଼ୁଥିଲେ। ଧାର୍ଯ୍ୟ ସମୟରେ ସ୍କୁଲ ଛୁଟି ପରେ ବାପା ଅରୁଣ ନାଥଙ୍କ ସହ ଗାଡ଼ିରେ ତେଲ ପକାଇବା ପାଇଁ 16 ନମ୍ବର ଜାତୀୟ ରାଜପଥ ନିକଟ ଏକ ପେଟ୍ରୋଲ ଟାଙ୍କିକୁ ଯାଇଥିଲେ। ତେଲ ପକାଇ ବାହାରିବା ବେଳେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଲୋକେ ଉଭୟ ବାପ ଝିଅଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ଝିଅ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏମିତିକି ଝିଅର ଚିକିତ୍ସାରେ ଡାକ୍ତର ଅବହେଳା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ଆଡମିଟ୍ କରାଇ ସାରିଲା ପରେ ବି ସେମାନେ ସେନ୍ସ ଅଲରେଡ଼ି ଆସିସାରିଥିଲା ଦୁଇ ଜଣଙ୍କର। ଡକ୍ଟର ଖାଲି ଦେଖିକି କହିଦେଉଛନ୍ତି ଯେ ପେସେଣ୍ଟ ଭଲ ଅଛି କି ନାହିଁ। ଡକ୍ଟର ପାନ ଦୋକାନୀ ଭଳିଆ ଦେଖିକି, ହଁ, ଭାରି ବଢ଼ିଆ ଅଛି, ପୁରା ଗୁଣିଆ ଆଉ, ଠିକ୍ ଅଛି, ନେଇକି ଲଗାଅ, ସାଲାଇନ୍ ଲଗେଇ ଦିଅ, 6 ଘଣ୍ଟା ପରେ ଆମର ବଢ଼ିଆ ହେଇଯିବ ପିଲା। ଆମେ ଆଣିକି ସାଲାଇନ୍ ଲଗେଇଦେଲୁ। ମୁଁ ଯାଇଥିଲି ଏଫଆଇଆର୍ ସେଠି ଲେଖିବା ପାଇଁ। ତ ଫେରିଲା ବେଳକୁ କ'ଣ ମୋତେ ଫୋନ୍ କଲେ କି ଏମିତି ଏମିତି କଥା, ସିଏ ଆଉ କଥା କହୁନି। ଆମେ ସେପଟୁ ଦୌଡ଼ିକି ଆସିଲା ବେଳକୁ ଦୁଇ ଜଣ ଯାଇଥିଲୁ। ଆସିଲା ବେଳକୁ ପିଲାର ଆଉ ମାନେ ଅବସ୍ଥା ନାହିଁ କିଛି। ସେ ଆଉ କଥା କହିପାରୁନି, ପୁରା ମାନେ ସରିଗଲାଣି ତାର ଅବସ୍ଥା। ଆଜି ଏ ଘଟଣା ନୁହଁ, ସବୁଦିନ ଏମିତି ହେଉଥିବ। ଆଜି ଆମର ହେଲା, କାଲି ତାର ହେଲା। ଏବେ ପିଲା ଆଉ କ'ଣ ବଞ୍ଚିଛି? ପିଲା ତ ନାହିଁ, ଆମକୁ ଛାଡ଼ିକି ସରିଗଲା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।